ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣା ମୁଖ୍ୟ ଅଭିଯୁକ୍ତ ମୁଫତେସ ସାହୁ ଓରଫ ମୁକେଶକୁ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ବୁଧବାର ବିଳମ୍ବିତ ରାତିରେ ଟାମଣା ଘାଟି ନିକଟରେ ପୋଲିସ ମୁଫତେସକୁ କରିଛି ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ମୁଫତେସ ଶରୀରର ମୋଟ 4 ରାଉଣ୍ଡ ଗୁଳି ବାଜିଛି। ଗତ 18 ତାରିଖ ରାତି ପ୍ରାୟ 8:30ରେ ଗିରି ରୋଡ ଉପରେ ଉମେଶ ନାମକ ଜଣେ ଯୁବକକୁ ତଳେ ପକାଇ ବାଡ଼ିରେ ମରଣାନ୍ତକ ଭାବେ ଆକ୍ରମଣ କରିଥିଲା ମୁଫତେସ। ଏହି ଆକ୍ରମଣ ପରେ ସେ ଫେରାର ହୋଇଯାଇଥିଲେ। ପୋଲିସ ଏହି ମାମଲାର ତଦନ୍ତ କରି ଗତ ବୁଧବାର ଅନ୍ୟ ଦୁଇ ସହଯୋଗୀ ରାଜ ମଲହୋତ୍ରା ଏବଂ ଲିଙ୍ଗରାଜ ସାମଲକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ମୁଫତେସ ଜଣେ ପେସାଦାର ଅପରାଧୀ ଏବଂ ତା ନାଁରେ 9ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ବି ରହିଛି। ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଆଦାୟ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଭଳି ଅନେକ ମାମଲା ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା ଏବଂ ଗୋସାଣୀ ନୂଆଗାଁ ଥାନାରେ ରହିଛି। ଗତକାଲି ରାତିରେ ସେ ଟାମଣା ଘାଟି ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାକୁ ଗୋଡ଼ାଇଥିଲା। ପରେ ସେଠାରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି।
ଇନସିଡେଣ୍ଟ ଯାହା କହିଲେ ଆପଣ ଯେ ତା ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ଯେମିତି ଆଉଠି ଦେଖିଲେ ସେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେ ସେମିତି ଇନସିଡେଣ୍ଟ ଯୋଉ ଗୋଟେ ସଭ୍ୟ ସମାଜରେ ସମସ୍ତକୁ ବିଚଳିତ କରିଦେଇଥିଲା, ସେଇଟା ନେଇକି ଆମେ ବି ବହୁତ ମାନେ ସିରିୟସଲି କେସ୍ ଆମେ ତଦନ୍ତ କରିଥିଲୁ। ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ, କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯେଉଁ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼କେ ଆଉ ଯେ FIR ଆକ୍ୟୁଜ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି ଆମେ କେବେ ବରଦାସ୍ତ କରିବୁନି। ତା କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ୍ ଅଛି ଆମେ ନେବୁ।
ମୁକେଶକୁ ଯେତେବେଳେ ଏନକାଉଣ୍ଟର କରାଯାଇଛି, ଏନକାଉଣ୍ଟର ପଛର କାରଣ କ'ଣ ଥାଇପାରେ ଏବଂ ପୋଲିସ କାହିଁକି ଏନକାଉଣ୍ଟର କଲା, ଏହା ସ୍ପଷ୍ଟ କରିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ଯେ ଯେତେବେଳେ ମୁକେଶ ଯିଏ ଅଛି ମୁଖ୍ୟ ଅଭିଯୁକ୍ତ, ଅର୍ଥାତ୍ ଯେଉଁ ଉମେଶକୁ ଦୁଇ ଜଣ ଯୁବକ ପିଟୁଥିଲେ, ଯେଉଁ 11 ସେକେଣ୍ଡର ଭିଡ଼ିଓ ଭାଇରାଲ ହୋଇଥିଲା ଗତ 18 ତାରିଖ ରାତି 8:30 ସମୟ ଗିରି ରୋଡ଼ରେ ଭାଇରାଲ, ଗିରି ରୋଡ଼ର ଭିଡ଼ିଓ ଭାଇରାଲ ହୋଇଥିଲା, ସାମ୍ନାକୁ ଆସିଥିଲା ଭିଡ଼ିଓ। ତା ପରବର୍ତ୍ତୀ ସମୟରେ ମୁକେଶ ପୋଲିସ ହେଫାଜତକୁ ଯେତେବେଳେ ଆସିଥିଲା, ଅର୍ଥାତ୍ ପୋଲିସ ମୁକେଶକୁ ପ୍ରଥମେ କାବୁ କରିଥିଲା ଏବଂ ଯେତେବେଳେ ପୋଲିସ
ଆଶିଷ ରହିଛି ଏବଂ ସିଏ ସେଇ ଜାଗାରେ ଅଛି ବୋଲି ମୁକେଶ
ସିଏ ସେଇ ଜାଗାରେ ଅଛି ବୋଲି ମୁକେଶ ପାଖରେ ଖବର ଥିଲା ଏବଂ ମୁକେଶ ଯେତେବେଳେ ପୋଲିସକୁ ସୂଚନା ଦେଇଥିଲା ଏବଂ ପୋଲିସର ଟିମ୍ ପ୍ରସ୍ତୁତ ହୋଇକି ମୁକେଶକୁ ସାଙ୍ଗ ନେଇକି ସେଇ ସ୍ଥାନକୁ ଯାଇଥିଲେ। କିନ୍ତୁ ସେଇ ସ୍ଥାନକୁ ଯିବା ପରେ ପରେ ମୁକେଶ, ପୋଲିସ କହିବା ମୁତାବକ ଯେମିତି ଆଇଜି ସୂଚନା ଦେଉଥିଲେ, ମୁକେଶ ତାଙ୍କ ପାଖରେ ରହିଥିବା ଏସ୍ଆଇଙ୍କ ବନ୍ଧୁକ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲା। ତା ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ ସେଇଠି ମୁକେଶ ଉପରକୁ ପୋଲିସ ଏନକାଉଣ୍ଟର କଲା ଏବଂ 4 ରାଉଣ୍ଡ ତାକୁ ଗୁଳି ବାଜିଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ କାହିଁକି ଗୁଳି ବାଜିଛି ଏବଂ କାହିଁକି ଏନକାଉଣ୍ଟର କରାଯାଇଛି, କେମିତି ଏନକାଉଣ୍ଟର କରାଯାଉଛି, ମୁକେଶ ସେଠି ଲୁଚିଥିଲା ନା ଅନ୍ୟ କିଛି କାରଣ ଥାଇପାରେ, ଏକଥା ସ୍ପଷ୍ଟ ହୋଇଛି। ପୋଲିସ ନିଜେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ନିଜେ ଆଇଜି ସ୍ପଷ୍ଟ କରିଛନ୍ତି ଯେ ମୁକେଶକୁ ପ୍ରଥମେ ପୋଲିସ କାବୁ କରିଥିଲା ଏବଂ ମୁକେଶ ଜାଣିଥିଲା ଯେ ଅନ୍ୟ ଅଭିଯୁକ୍ତମାନେ ସେଇ ଜାଗାରେ ଅଛନ୍ତି ଏବଂ ସିଏ ନିଜେ ଯାଇକି ସେ ଜାଗାକୁ ଚିହ୍ନଟ କରିବ ବୋଲି ମଧ୍ୟ ପୋଲିସକୁ ଯେତେବେଳେ ସୂଚନା ଦେଇଥିଲା, ପୋଲିସ ତାକୁ ଧରିକି ସ୍ୱତନ୍ତ୍ର ଟିମ୍ ମୁକେଶକୁ ଧରିକି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ସେ ଘଟଣାସ୍ଥଳରେ ଏସ୍ଆଇଙ୍କ ଠୁ ବନ୍ଧୁକ ଛଡ଼ାଇ ଯେଉଁ ଅପ୍ରୀତିକର ପରିସ୍ଥିତି ସେଠାରେ ସୃଷ୍ଟି ହେଲା, ସେ ତା ପରବର୍ତ୍ତୀ ସମୟରେ ପୋଲିସ ଗୁଳିଚାଳନା କରିଥିଲା ଏବଂ 4 ରାଉଣ୍ଡ ଗୁଳି ବାଜିଛି। ଗୋଟିଏ ଆଣ୍ଠୁରେ 2ଟି ଗୁଳି, ଆଉ ଗୋଟିଏ ଆଣ୍ଠୁରେ ଗୋଟିଏ ଗୁଳି ଏବଂ ଗୋଟିଏ ହାତରେ ଗୋଟିଏ ଗୁଳି ବାଜିଛି, ଅର୍ଥାତ୍ 4 ରାଉଣ୍ଡ ଗୁଳି ବାଜିଛି ଏବଂ ମୁକେଶ ଆହତ ହୋଇକି ବ୍ରହ୍ମପୁର MKCGରେ ଆଇସିୟୁରେ ଭର୍ତ୍ତି ହୋଇଛି।
ତ ମୁକେଶ ସହିତ ଅନ୍ୟ ସହଯୋଗୀମାନେ ଯେଉଁମାନେ ବି ଘଟଣାରେ ସମ୍ପୃକ୍ତି ରହିଛନ୍ତି, ଗତକାଲି ଯଦିଓ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଯେଉଁ ଭିଡ଼ିଓ 11 ସେକେଣ୍ଡର ଯେଉଁ ଭିଡ଼ିଓ ଆସୁଛି, ଆଉ ଜଣେ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, ତାଙ୍କୁ ପୋଲିସ କାବୁ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଏ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତି ରହିଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସମସ୍ତଙ୍କୁ ପୋଲିସ କାବୁ କରିବା ପାଇଁ ଚେଷ୍ଟା ଚଳାଇଛି। ଘଟଣାକୁ ନେଇକି ଅଧିକ ତଦନ୍ତ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।